ଆଚ୍ଛା, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 10 କରିବା। କ୍ୱେଶ୍ଚିନ୍ ନମ୍ବର 10 କହିଛି, find the equation of the line passing through -3, 5. ଗୋଟେ ଲାଇନ୍ -3, 5ରେ ପାସ୍ କରିଛି, ଆମେ ତାର ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିବା। ପୁଣି କ'ଣ କଣ୍ଡିସନ୍ ଅଛି? And perpendicular to the line through the point 2, 5 and -7 -3, 6. 2, 5 ଆଉ -3, 5, ଇଏ ଗୋଟେ ଲାଇନ୍ ସେଗମେଣ୍ଟ। ଏଇ ଲାଇନ୍ ସେଗମେଣ୍ଟ ଉପରେ ଯୋଉ ଲାଇନ୍ ପରପେଣ୍ଡିକୁଲାର, ସେଇ ଲାଇନ୍ କ'ଣ କରୁଛି ନା -3, 5 ପଏଣ୍ଟରେ ପାସ୍ କରୁଛି। ତାହେଲେ ତୁମେ ସେଇ ପରପେଣ୍ଡିକୁଲାର ଇକ୍ୱେସନ ଫାଇଣ୍ଡ କର। ଆଉ ଥରେ କହୁଛି ଶୁଣ, find the equation of the line passing through the point -3, 5 and perpendicular. Passing କରୁଛି -3, 5 ରେ ଏବଂ ପରପେଣ୍ଡିକୁଲାର ହେଇଛି କୋଉ ଲାଇନ୍ ସେଗମେଣ୍ଟରେ ନା ଯୋଉ ଲାଇନ୍ ସେଗମେଣ୍ଟର ଦି ପଏଣ୍ଟ କୋଅର୍ଡିନେଟ୍ ହେଉଛି 2, 5 and -3, 6. Okay, ଗୋଟିଏ ଆମେ ବର୍ତ୍ତମାନ ମୁଁ କ'ଣ ଦେଖିଛି, ଏଇ ଚିତ୍ରରେ କରିଛି ଦେଖ। ଏଇ ଯୋଉ BC, ଏଇ BC ହେଉଛି ଗୋଟେ ଲାଇନ୍ ସେଗମେଣ୍ଟ। ବି ର କୋଅର୍ଡିନେଟ୍ ହେଉଛି 2, 5 ଆଉ ସି ର କୋଅର୍ଡିନେଟ୍ ହେଉଛି -3, 6। ଏଇ BC ଲାଇନ୍ ସେଗମେଣ୍ଟ ଉପରେ ଗୋଟେ ଲାଇନ୍ ପରପେଣ୍ଡିକୁଲାର ଅଛି। ଯୋଉ ଲାଇନଟା ପରପେଣ୍ଡିକୁଲାର ଅଛି, ସେଇ ଲାଇନଟା କ'ଣ କରୁଛି ନା ଡି -3, 5ରେ ପାସ୍ କରୁଛି। ଯଦି 5ରେ ପାସ୍ କରୁଛି, ତାହେଲେ ସେଇ ଲାଇନର ଇକ୍ୱେସନ କେତେ? ଏଇ ଲାଇନର ଇକ୍ୱେସନ କେତେ? ଆଚ୍ଛା ପିଲା ଦେଖ, ଯଦି ଏଇ ପରପେଣ୍ଡିକୁଲାରଟା ବା DE ପରପେଣ୍ଡିକୁଲାର BC ଉପରେ ଅଛି, ତାହେଲେ BC ର ସ୍ଲୋପଟା DE ର ସ୍ଲୋପ ସହିତ ମଲ୍ଟିପ୍ଲାଏ କଲେ ଆମର କ'ଣ ହବ? -1 ଆସିବ। କାହିଁକିନା ଆମେ ଜାଣିଛେ, if two slopes are perpendicular to each other, then their product is -1. ଆଚ୍ଛା, ଏଇ ଲକ୍ଷ୍ୟକୁ ରଖିକିରି ଆମେ slope of BC find କରୁଛେ। ସ୍ଲୋପ ଅଫ BC କ'ଣ ନା y2 minus y1 divide by x2 minus 1 x1. ଏଇଟା ହେଉଛି କ'ଣ ନା ସ୍ଲୋପର ଫର୍ମୁଲା। ଆଚ୍ଛା ପିଲା ଦେଖ, y2 ହେଉଛି 6। କାରଣ କ'ଣ? ଏଇ ଯୋଉ ପଏଣ୍ଟରେ y2 ହେଉଛି, ଏଇଟା ହେଉଛି x2 y2। ତେଣୁ y2 ହେଉଛି 6, y1 ହେଉଛି 5, ତେଣୁ 6 ମାଇନସ୍ 5। ଆଚ୍ଛା, ଏଇଠି x2 ହେଉଛି -3, y2 ହେଉଛି 2, ତେଣୁ -3 minus 2. So 6 minus 5 is equal 1 by -5. ତାକୁ ଆମେ କ'ଣ କରିବା? ଡାଇରେକ୍ଟ -1 ବାଇ 5 କରିଦେଲେ, ତାହେଲେ ସ୍ଲୋପ୍ ଆମର ବାହାରିଲା BC ର ସ୍ଲୋପ୍। ଆଚ୍ଛା, ସ୍ଲୋପ୍ ଅଫ୍ DE, ମୁଁ ତୁମକୁ କହିଥିଲି, ଯଦି ଦୁଇଟା ଲାଇନ୍ ଇଚ୍ ଅଦର ପରପେଣ୍ଡିକୁଲାର ହୁଅନ୍ତି, ତାହେଲେ BC ର ସ୍ଲୋପ୍ ଆଉ DE ର ସ୍ଲୋପର ମଲ୍ଟିପ୍ଲିକେସନ ହବ -1। ଏଇଠି ଆମ ସେୟା ଲେଖା ହେଇଛି, ସ୍ଲୋପ୍ ଅଫ୍ DE into, ଏଠି ଲେଖା ହେଇନି, we know slope of DE into slope of BC is equal to 1. ତାହେଲେ ସ୍ଲୋପ୍ ଅଫ୍ DE ଆମକୁ ଜଣା ନାହିଁ, କିନ୍ତୁ ସ୍ଲୋପ୍ ଅଫ୍ BC ଆମେ ଏଇଠି ଫାଇଣ୍ଡ କରିଛେ -1 ବାଇ 5। ତେଣୁ ଆମେ ଏଠି -1 by 5 put କରିଦେଲେ, ତାହେଲେ slope of DE into -1 by 5 is equal to -1. ତାହେଲେ product is equal to -1 ହେବ। ତାହେଲେ ଏଠି ଆମେ -1 ଦେବା। ଏଠି ଭୁଲ ହେଇଛି, -1 ଦିଅ, -1। ତେଣୁ ଯଦି ସ୍ଲୋପ୍ ଦୁଇ ଜଣଙ୍କର ପ୍ରଡକ୍ଟ ହେଲା -1, ତାହେଲେ ଆମେ କ'ଣ କରିବା ନା slope of DE is equal to ଏଇ ଯେଉଁ -1 ବାଇ 5 ଏପଟକୁ ପଳାଇଯିବ -1 ପାଖକୁ, ଅଲ୍ଟରନେଟ୍ ମଲ୍ଟିପ୍ଲାଏ ହେବ। ତେଣୁ -1 into -5 by 7, ତ -5 by 1, so minus minus plus, that is equal to 5. ତେଣୁ ଆମର ସ୍ଲୋପ୍ ମିଳିଲା କାହାର ନା DE ର ସ୍ଲୋପ୍ ମିଳିଲା 5। ଓକେ ପିଲେ, ଏ DE ର ସ୍ଲୋପ୍ କେମିତି ମିଳିଲା ମୁଁ ତୁମକୁ କହିଦେଇଛି। ତାପରେ ନେକ୍ସଟ କ'ଣ କରିବା? ଇଏ ଯେଉଁ DE ଲାଇନ୍ର ଆମକୁ ଇକ୍ୱେସନ୍ ଫାଇଣ୍ଡ କରିବାର ଥିଲା। ବର୍ତ୍ତମାନ DE ର ଲାଇନ୍ ସ୍ଲୋପ୍ ମିଳିଲା, ତେଣୁ DE ର ଉପରେ ଗୋଟେ ପଏଣ୍ଟ ବି ପାସ୍ କରୁଛି -3 ବାଇ 5। ତେଣୁ ୱାନ୍ ପଏଣ୍ଟ ଫର୍ମରେ ଆମେ ୟାର ସ୍ଲୋପ୍ ଏଇ ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିପାରିବା। ତେଣୁ ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ ଆମେ ଲେଟ୍ରେ ନେବା ଏକ୍ସ କମା ୱାଇ ଗୋଟେ zero general point on the line DE. So ଏଇଠି ଲେଖା ହେଇଛି ଦେଖ, let x comma y be any general point on DE. DE ଉପରେ ଗୋଟେ ଜେନେରାଲ ପଏଣ୍ଟ DE ନେବା। In one point form, equation of DE କେତେ ହବ ନା y minus y1 is equal to slope into x minus x1. ତେଣୁ y minus y1, y1 ର ଭ୍ୟାଲୁ ହେଉଛି କେତେ ନା 5, କାରଣ ଏଇ ପଏଣ୍ଟଟା 5 ଦେଇ ପାସ୍ କରୁଛି, -3, 5 ଦେଇ ପାସ୍ କରୁଛି। -3, 5ରେ y1 ହେଉଛି 5, ତେଣୁ ଏଟା ହେଲା 5। ସୋ ଏମ୍ ହେଉଛି ସ୍ଲୋପ୍, ଆମେ ଏଇଠି ବାହାର କରୁଛେ slope. Slope is equal 5 into x minus x1, x minus x1, x1 ହେଉଛି -3। ତେଣୁ।
ମାଇନସ୍ ଥ୍ରୀକୁ ଏଠି ଲେଖିଲେ minus three minus three plus three ଆମର ଏଠି ହେଇଗଲା। ତେଣୁ ଆମେ ଯେଉଁ ଫାଇଭ୍ ଏକ୍ସ ମଲ୍ଟିପ୍ଲାଏ କରିଥିଲେ, ଫାଇଭ୍ ଏକ୍ସ ଯାହା ମାଇନସ୍ ଫାଇଭ୍ ଏକ୍ସ ଯାହା five x plus minus one plus three, three ସହିତ ଫାଇଭ୍ ଇଣ୍ଟୁ କଲେ 15। ତେଣୁ ପ୍ଲସ୍ 15 ଆମର ହେଲା। ଆଚ୍ଛା, ଇକ୍ୱେସନଟାକୁ ସଜେଇ ଲେଖିଦେବା। ତେଣୁ five x plus 15 minus y plus five, ମାନେ ଏଇଟା ଏପଟକୁ ପଳେଇ ଆସିଲା। ଫାଇଭ୍ ଏକ୍ସ ପ୍ଲସ୍ 15, ଏପଟକୁ ୱାଇ ପଳେଇଲା ମାଇନସ୍ ୱାଇ, ମାଇନସ୍ ଫାଇଭ୍ ହେଲେ plus y equal zero. So that is equal five x minus y plus 20 is equal to zero is the required equation. ଆଚ୍ଛା ପିଲେ, ମୁଁ ଆଉ ଥରେ ତୁମକୁ କହିଦେଉଛି, ଦେଖ ନମ୍ବର 10ଟା। ନମ୍ବର 10ଟା ହେଉଛି କ'ଣ? ଗୋଟିଏ ଲାଇନ୍ ଯଦି -3/5 ସହିତ ଫାଇଭ୍ ପଏଣ୍ଟରେ ପାସ୍ କରୁଥାଏ ଏବଂ ବି ସି ଉପରେ ପରପେଣ୍ଡିକୁଲାର ହେଇଥାଏ, ତାହେଲେ ତୁମେ ଫାଇଣ୍ଡ କର ଡି ର ଇକ୍ୱେସନ୍ କେତେ। ଆଚ୍ଛା ପିଲେ, ଡି ଗୋଟିଏ ପଏଣ୍ଟରେ ପାସ୍ କରୁଛି, ସେ ହେଉଛି -3, 5 ଏବଂ ପରପେଣ୍ଡିକୁଲାର ହେଉଛି ବି ସି ଉପରେ। ତେଣୁ ବି ସି ଉପରେ ବି ସି ର ଦୁଇଟା ପଏଣ୍ଟ ଗିଭେନ୍ କରିଥିବାରୁ ଆମେ ବି ସି ର ପ୍ରଥମେ ସ୍ଲୋପ୍ ଫାଇଣ୍ଡ କରିବା। ଟୁ ପଏଣ୍ଟରେ ସ୍ଲୋପ୍ ସମସ୍ତେ ଜାଣିଛ। ସ୍ଲୋପ୍ ଫାଇଣ୍ଡ କଲେ, ସ୍ଲୋପ୍ ଫାଇଣ୍ଡ କରିବା କାରଣ ହେଉଛି କ'ଣ ନା ଏଇ ଯେଉଁ ବି ସି ଉପରେ ଯେଉଁ ଲାଇନଟା ପରପେଣ୍ଡିକୁଲାର ହେଇଛି, ସେଇ ଲାଇନର ସ୍ଲୋପ୍ ଆଉ ଏ ଲାଇନର ସ୍ଲୋପ୍ ଇଣ୍ଟୁ ହେଲେ -1 ହେବେ। ତେଣୁ ଆମେ କ'ଣ କଲେ ନା DC slope DE into slope BC is equal -1. ତେଣୁ ଡିଇ ର ସ୍ଲୋପ୍ ମାଇନସ୍ ୱାନ୍ ୱାନ୍କୁ -1/5କୁ ପୁଟ୍ କରିକିରି ଏ ଯେଉଁ ସ୍ଲୋପଟା ଫାଇଣ୍ଡ କରିବା। ତେଣୁ ସ୍ଲୋପଟା ଆମେ ଫାଇଣ୍ଡ କଲେ ହେଲା କେତେ ନା -1/5। କାହାର? ବିସିର ସ୍ଲୋପ୍। ତେଣୁ ଆମେ ବିସିର ସ୍ଲୋପକୁ ଯଦି ଡି ର ମଲ୍ଟିପ୍ଲିକେସନ ତ ପୁଟ୍ କରିବା, ତାହେଲେ ଡି ର ସ୍ଲୋପ୍ ଆମର ଆସିବ ଫାଇଭ୍। ତେଣୁ ଯେଉଁ ଡି ର ଇକ୍ୱେସନ ଆମକୁ ଫାଇଣ୍ଡ କରିଛି ଡିଇ ର, ସେଇ ଡିଇ ଲାଇନର ଯଦି ଆମକୁ ସ୍ଲୋପ୍ ମିଳିଲା ଏବଂ ତାର ଗୋଟିଏ ପଏଣ୍ଟ ଗିଭେନ୍ ପଏଣ୍ଟ ମିଳିଲା, ତାହେଲେ ଆମେ ଡିଇ ର ଇକ୍ୱେସନ ଫାଇଣ୍ଡ ଆଉଟ୍ କରିପାରିବା ୱାନ୍ ପଏଣ୍ଟ ଫର୍ମରେ। ୱାନ୍ ପଏଣ୍ଟ ଫର୍ମରେ ଇକ୍ୱେସନ ଆମକୁ ସମସ୍ତଙ୍କୁ ଜଣାଅଛି କିଏ କେମିତି ନା y minus y one is equal to slope into x minus x one. ତେଣୁ ଏସବୁ ପୁଟ୍ କରିକି ଆମେ ବାହାର କରିଦେବା equation of the line. Okay.